ମାଁ ହିଙ୍ଗୁଳାଙ୍କ ଆଲୌକିକ ଘଟଣା। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଯାତ୍ରା ଚାଲୁଥିବା ବେଳେ ଆଜି ପଞ୍ଚମ ଦିନରେ ତାଳଚେର ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଲୌକିକ ଘଟଣା। ଗ୍ରାମ ମଝିରେ ଥିବା ନଈଛଣ ପୋଖରୀ ହୁଡ଼ାରେ ଥିବା ଏକ ଲିମ୍ବ ଗଛ ହଠାତ୍ ହୁ ହୁ ହୋଇ ଜଳିବା ସହିତ ସେହି ଅଞ୍ଚଳ ଝୁଣାରେ ସୁଗନ୍ଧରେ ପରିପୂର୍ଣ୍ଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ପ୍ରଚାରିତ ହେବା ପରେ ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ହରିବୋଲ ଓ ହୁଳୁହୁଳିରେ ପ୍ରକମ୍ପିତ ହେବା ସହ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ଏ ଖବର ପାଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳଗଡ଼ସ୍ଥିତ ମା ହିଙ୍ଗୁଳାଙ୍କ ସେବକ ତଥା ଦେହୁରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଦେହୁରୀ ଗ୍ରାମବାସୀଙ୍କୁ ସୂଚନା ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଖବର ନେବାରୁ ଜଣାପଡ଼ିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଏଠି ମା ଆବିର୍ଭାବ ହେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଏଠି ଆପଣଙ୍କ ମା ଆବିର୍ଭାବ ହେଇଛନ୍ତି?
2-3 ଘଣ୍ଟା ପୂର୍ବରୁ।
2-3 ଘଣ୍ଟା ପୂର୍ବରୁ ଜାଣିଲେ?
ହଁ, ସମସ୍ତେ କହିଲା ପରେ ମୁଁ ଜାଣିଲୁ ଯେ ଆସିକି ଦେଖିଲା ପରେ ଏଠି ମା ଆବିର୍ଭାବ ହେଇଛନ୍ତି।
ଅଧଘଣ୍ଟେ ତଳେ ଦେଖିବାକୁ ପାଇଲୁ ଗଛ ସୁଖେ ଗଛ ଅଛି, କିନ୍ତୁ ଆପଣ ବି ଦେଖିଥିବେ ସେ ଯେଉଁ ମଝିରୁ ମାନେ ଗ୍ୟାସ୍ ହେଲା ଭଳିଆ ଅଗ୍ନି ସଂଯୋଗ ହେଉଛି, କିନ୍ତୁ କୌଣସି ପ୍ରକାର ନାହିଁ। ଏବେ ଦେଖିଲା ବେଳକୁ ଗଛ ଭିତରୁ ଅଗ୍ନି ବାହାରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଇଏ ମା ହିଙ୍ଗୁଳାଙ୍କର ଆବିର୍ଭାବ ବୋଲି ଆମେ ଆଶା ରଖୁଛୁ। ଆମେ ବର୍ତ୍ତମାନ ଗୋପାଳଗଡ଼ର ଦେହୁରୀକୁ ବି ପଚାରିଥିଲୁ, ସେ କହିଲେ ବର୍ତ୍ତମାନ ମାଆଙ୍କୁ ପଣା ପାଣି ଦିଆଯାଉ।
କିଏ କହିଲେ?
ବର୍ତ୍ତମାନ ଗୋପାଳ ପ୍ରସାଦ ଆମର ଦେହୁରୀ।
ଦେହୁରୀ ଆସିବେ ନା ଆସିବେନି ଏଠି?
ଆମେ ଆମ ସେ ଯେଉଁ ଫୋନ୍ କରିଥିଲୁ, ଏବେ ସେ ଯେ ଆମର କାମନା ଘରେ ଅଛନ୍ତି ଯେଉଁ ଦେହୁରୀ ବାବୁ, ତାକୁ ଟିକେ ଡାକିଛୁ ଆସିକିନା ପଣା ପାଣି ଦେବା ପାଇଁ। ଆଉ।